ମେଷ ରାଶି, the Queen of Cups, the Tower card, the Empress। ଆପଣଙ୍କର ଯେଉଁ ଅସୁବିଧାଟା ଥିଲା, ଇଏ ଆଜି ସର୍ଟ ଆଉଟ୍ ହେଇଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ କାମ କରନ୍ତୁ। କୌଣସି ମହିଳା ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। କିଛି ଶୁଭ ସମ୍ବାଦ ବି ଆଜି ମିଳିବ। ଆଜି ଆପଣଙ୍କର କାମ ବିଗିଡ଼ି ଯାଇଥିବା କାମ ଆଜି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇପାରନ୍ତି। ଆଜି ନିଜକୁ ସଜାଡ଼ିବେ, ଶାନ୍ତିର ନିଶ୍ୱାସ ମାରିବେ। ଏକ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଆଉ ଗୁଜୁରାତି ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Ten of Pentacles, the Knight of Swords, the Five of Swords। ଆଜି ଆପଣଙ୍କୁ ଲଢ଼ିବାକୁ ପଡ଼ିବ ନାହିଁ। ଆଜି ବିନା ଅସ୍ତ୍ରରେ ବି ଆପଣଙ୍କର କାମ ହେଇଯିବ, କାରଣ ଆପଣ ଆଜି ସତ୍ୟାଗ୍ରହରେ ଅଛନ୍ତି। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସୀମା ଭିତରେ ରହିକି କରିନେବେ। ପାଷ୍ଟ ମେମୋରି ଆପଣଙ୍କ ପାଖରେ ଅଛି। କ୍ୟାରିୟର ରିଲେଟେଡ଼ କିଛି ସହଯୋଗ ମିଳିଯିବ, ଘର ଲୋକଙ୍କର ସହଯୋଗ ମିଳିଯିବ। ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ବି ମଧ୍ୟ ଆପଣଙ୍କର ହେଇଯିବ। ଆପଣଙ୍କ ପାଇଁକି ବିଚାର କରିକି କାମ କରିବାର ଦିନ ଅଛି, କରିନେଲେ ଦିନ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆଜି ଆପଣ ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, the Emperor, the Magician card ଆପଣଙ୍କ କାର୍ଡ଼, ଦ ହେରୋଫାଣ୍ଟ। ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କିଛି ହଠାତ୍ ଭାବିନଥିବା ଦିଗରୁ ଆଜି ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ନୂଆ ଖୁସି ଉତ୍ସାହ ମିଳିଯିବ। ଆଜି ପେପର ୱାର୍କ କରିବେ, ଆଜି କିଛି ସାଇନ୍ ବି କରିବେ। ଆପଣଙ୍କର ନାଁକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଆଜି ଅନଲାଇନରେ ବହୁତ କିଛି କାମ ହେଇଯିବ। ଆପଣଙ୍କର ଶବ୍ଦର ଆଜି ବାଣ ଅନ୍ୟମାନଙ୍କୁ ଆଜି କିଛି ଆଘାତ କରିବନି, କିଛି ପ୍ରଭାବିତ କରିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 30। ପ୍ରତିକାର ହେଉଛି ଆପଣ ଆଜି ତ୍ରିଶାଖା ବେଲପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, the Page of Cups reverse ଆସୁଛି, the Three of Swords, the Two of Cups, ଇଏ ବି ରିଭର୍ସ ଆସୁଛି। ଆଜି ରିଲେସନରେ କିଛି ଧୋକା ମିଳିପାରେ ଆପଣଙ୍କର। ଅର୍ଥ ସମ୍ବନ୍ଧିତ ଆଜି କିଛି ଅନର୍ଥ ବି ହେଇପାରେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥ ପାଇଁକି ଆଜି ଖର୍ଚ୍ଚ କରିବାକୁ ପଡ଼ିବ, ମେଡ଼ିସିନ କିଣିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପରିଭ୍ରମଣ କରୁଛନ୍ତି ଯଦି, ଭ୍ରମଣରୁ ଆପଣଙ୍କୁ କିଛି ତ ସୁନ୍ଦର ଏକ୍ସପିରିଏନ୍ସ ମିଳିବ, କିନ୍ତୁ ଖର୍ଚ୍ଚ ଅଧିକା ହେବ। କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେଇଯିବେ, କେୟାରଫୁଲ୍ ରହିବେ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ପାଦର ପ୍ରୋବ୍ଲେମ୍ ହେଇପାରେ, ଆଜି ଠିକ୍ ଭାବରେ ଶୋଇ ବି ପାରିବେ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆଜି ଆପଣ କିଛି ସୁଗନ୍ଧ ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Star card, beautiful card, the Queen of Wands, the Three of Cups। ଆଜି କିଛି ପାର୍ଟି କିମ୍ବା ଆପଣଙ୍କର ବିଭିନ୍ନ ଲୋକ ସହିତ ମିଟିଂ କାମ ହେବ। ଆଜି ଭୋଜି ଭାତ, ଆଜି କିଛି ଉତ୍ସବ ଆଜି ହେବ। ଦ କୁଇନ୍ ଅଫ୍ ୱାନ୍ଡସ୍, କୌଣସି ରୟାଲ ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ, ସହଯୋଗ କରିବେ, ସାହାଯ୍ୟ ମିଳିଯିବ। ଦ ଷ୍ଟାର କାର୍ଡ଼, ଆପଣ ହେଉଛନ୍ତି ଲାଇମ୍ ଲାଇଟ୍। ପାର୍ଟିରେ ଆପଣଙ୍କୁ ସମସ୍ତେ ଗୁରୁତ୍ୱ ଦେବେ, ମେନ୍ ଫୋକସ୍ ଆପଣ ହିଁ ହେବେ। ଆପଣଙ୍କର ଗେଟଅପ୍, କହିବା ଷ୍ଟାଇଲ୍, ଏସବୁ ଆଜି ଡ୍ୟାସିଂ, ଆଜି ବହୁତ ବଢ଼ିଆ ରହିବ। ଖୁସି ହେବେ, ଏନର୍ଜେଟିକ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିନେବେ। ଆପଣଙ୍କର ବ୍ୟକ୍ତିତ୍ୱ ହିଁ ହେଉଛି ସେଇଭଳି। ଯେଉଁ ଜାଗାକୁ ଯିବେ, ସେଇଠାର ପ୍ରେଜେଣ୍ଟେସନ୍ ବହୁତ ଭଲ କରିବାକୁ ଚାହାନ୍ତି ଆଉ ଆପଣ ପ୍ରେଷ୍ଟିଜ୍ କନସିୟସ୍ ଥାନ୍ତି। ଆଜି ପ୍ରେଷ୍ଟିଜ୍ ବି ମିଳିଯିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆଜି ଆପଣ କିଛି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, The Nine of Cups, ଇଏ ବି reverse. The King of Pentacles, ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ହାତେ ମାପିକି ଚାଖଣ୍ଡେ ଚାଲିବାକୁ ଅଛି। କୌଣସି କଥାରେ ଆଜି ଟ୍ରାପ୍ ହେଇପାରନ୍ତି, ଖର୍ଚ୍ଚ ବାର୍ଚ୍ଚ ଅଧିକା ହେଇଯିବ, କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯାଇପାରେ ଆପଣଙ୍କର। ଆଜି କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କର ରୁଟିନ୍ ଲାଇଫ୍କୁ ଫଲୋ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଅନେକ କିଛି ଅସୁବିଧା ଦୂର ହେଇଯିବ। ହେଲ୍ଥ ୱାଇଜ୍ କେୟାର ନିଅନ୍ତୁ, ମେଡ଼ିସିନ ଆଜି କିଣିବାର ସମ୍ଭାବନା ଅଛି, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, the Four of Swords, the Page of Wands, the Ace of Swords। ଶୁଭ ସମ୍ବାଦ ଦୁଇଟା ମିଳିବ, ଗୋଟେ ବି ନୁହେଁ। ଆପଣ ଆଜି ରିଲାକ୍ସ ମୋଡ଼ରେ ରହିବେ। ଷ୍ଟିଲ୍ କିଛି କାମ କରିନିଅନ୍ତୁ। କୌଣସି ଏକ ପ୍ରୋବ୍ଲେମରେ ଥିଲେ ସେ ପ୍ରୋବ୍ଲେମ୍ ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ, କିଛି ସେଟେଲ୍ ହେବ। କିଛି ବିଗିଡ଼ି ଯାଇଥିବା କାମକୁ ପୁଣି ସଜାଡ଼ିବେ, ପୁଣି ଉଠିବେ, ପଡ଼ିବେ, ଚାଲିବେ। ଏଇଟା ହେଉଛି ଲାଇଫ୍। ଆଜି ଆପଣ ପଡ଼ିଛନ୍ତି ଯଦି ପୁଣି ଉଠିବେ। କୌଣସି ବିଗିଡ଼ି ଯାଇଥିବା କାମକୁ ଆଜି ପୁଣି ସୁନ୍ଦର ଭାବରେ କରିବା ପାଇଁକି ପ୍ରୟାସ ନିଅନ୍ତୁ, ବହୁତ ସୁନ୍ଦର ଭାବରେ ପୁଣି ହେଇଯିବ। ଆପଣଙ୍କର ଆଜି କିଛି ରିଟର୍ଣ୍ଣ ହେବ। କାମକୁ କ'ଣ ଗୋଟେ ନୂଆ ରୂପରେ କରିବେ ଆଜି ଆପଣ। ସେଇ ପୁରୁଣା ଜିନିଷକୁ, ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରି ଶିଖିଗଲେ କିଛି ବଡ଼ ଅସୁବିଧା ହେବ ନାହିଁ। ହ୍ୟାଣ୍ଡେଲ୍ କରି ଶିଖିନାହାନ୍ତି ବୋଲିକି କିଛି ପ୍ରୋବ୍ଲେମରେ ଥିଲେ। ଏବେ ଏଇକ୍ଷଣି ଏକ ନୂଆ ସକାଳ, ନୂଆ କିଛି ଉତ୍ସାହରେ ଆପଣ ଆଜି କିଛି ନୂଆ ପାଦ, ନୂଆ କିଛି ପଦକ୍ଷେପ ନେବେ, ବହୁତ ଭଲ। ସବୁବେଳେ ଦିନକୁ, ଏଭ୍ରିଡେକୁ ନୂଆ ପ୍ରକାର କରିବା ବି ଏକ ଗୋଟେ ପଜିଟିଭ୍ ମାଇଣ୍ଡ। ଆଜି ଆପଣ ନିଜକୁ ନିଜେ ବୁଷ୍ଟ କରିବେ। ବହୁତ ବଢ଼ିଆ ଦିନ ଅଛି, ଆଶୀର୍ବାଦ ମିଳିବ। ଖାଦ୍ୟ ଆଜି ବହୁତ ଭଲ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣ ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Seven of Cups, the Chariot card, the Two of Pentacles। A card indicate କରୁଛି ଆପଣଙ୍କର ଆଜି କିଛି ବହୁତ ଦାୟିତ୍ୱ ଅଛି, କାମ କରିବାକୁ ହେବ। ଦାୟିତ୍ୱକୁ ନିଭାନ୍ତୁ, ହେଲେ ଆଗକୁ ବଢ଼ିବେ, ନହେଲେ ସେଇଠି ଥିବେ ଆପଣ। ଯାତ୍ରା ବି କରିବେ, ଗାଡ଼ି ଟିକେ ଚେକ୍ କରିନିଅନ୍ତୁ। ଆପଣ ଆଜି ନିଜର କର୍ମର ଦକ୍ଷତାକୁ ଦେଖିବେ ଆଉ ସୁନ୍ଦର ଭାବରେ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଛନ୍ଦି ହେଇଯିବେ। ଆପଣଙ୍କର ଆଜି ପଛ କାମକୁ ପୁଣି ସଜାଡ଼ିବେ, ପୁଣି ଆଉ ଥରେ ରିକନେକ୍ଟ କରିବେ। ଆଜି ରିଜେନେରେଟ୍ କିଛି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣକୁ କାମଟା ବିଗିଡ଼ି ଯାଇଥିଲା, ପୁଣି ତାକୁ ସଜାଡ଼ିକି ପୁଣି ଆଗକୁ ନେବେ। ଏଇ କାମ ଆଜି ଆପଣଙ୍କୁ ଅଛି। ଏ ଟାସ୍କ ଆଜି ଯଦି ମିଳୁଛି, ବହୁତ ଭଲ ଭାବରେ କରନ୍ତୁ। ଆଜି କିଛି ପୁରୁଣାକୁ ନୂଆ ସର୍ଜନା କରିଦେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, କିଛି ଚାନ୍ସ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, the Fool card, beautiful card, the King of Cups, the Lovers card। ଆଜି ଆପଣଙ୍କର ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ସମୟ କାଟିବେ, କଥାବାର୍ତ୍ତା ହେବେ। କିଛି ଡିପ୍ଲୋମାଟିକ୍ ୱେରେ ଆଜି ଆପଣ ସବୁ ହ୍ୟାଣ୍ଡେଲ୍ କରିନେବେ। କିଙ୍ଗ ଅଫ୍ କପ୍ସ, କୌଣସି ରୟାଲ ଲୋକ ସହିତ ବି କନେକ୍ଟ ହେବେ। ଦ ଫୁଲ୍ କାର୍ଡ଼, ଆଜି ଯାତ୍ରା ବହୁତ ବଢ଼ିଆ ରହିବ ଆପଣଙ୍କର। ଆଜି କିଛି ମେରିଟ୍, ଡିମେରିଟ୍ସ, ୟାକୁ ଦୁଇଟାକୁ ଆପଣ ଏତେ ସୁନ୍ଦର ଭାବରେ ମ୍ୟାନେଜ୍ କରିଦେବେ, ମ୍ୟାନୁପୁଲେଟ୍ କରିବେ ଯେ ଫ୍ରଣ୍ଟ ଲୋକ କିଛି ଠିକ୍ ଭାବରେ କହିପାରିବେ ନାହିଁ, ଜାଣିପାରିବେ ନାହିଁ। ଆପଣଙ୍କର ଆଜି କିଛି ପ୍ରୋଜେକ୍ଟ ଆଜି ବହୁତ ଭଲ ଭାବରେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଭାଗ୍ୟ ବି ସାଥୀ ଦେବ। ଆଜି ସବୁ ବିଭିନ୍ନ କାମକୁ ସଜାଡ଼ି ଦେବେ। କିଛି ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଇଁକି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ବାଦାମ ଆପଣ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ମୁନ୍ କାର୍ଡ଼ ଇଏ ବି ରିଭର୍ସ। ଆପଣଙ୍କୁ ଆଜି ଯାହା ଫିଲ୍ ହେଉଛି, ଯାହା ଦେଖୁଛନ୍ତି, ସେଇଥିରେ ଅଟକି ଯାଆନ୍ତୁ ନାହିଁ। ଆଉ କିଛି ଆର ବିହାଇଣ୍ଡ ସିନ୍ ଅଛି।
ଆପଣ ଯେଉଁଟା ଆମେ ଦେଖୁ, ବେଳେବେଳେ ଦେଖିଥିବା ଜିନିଷ ବି ଭୁଲ ହେଇଯାଇଥାଏ। ଧୈର୍ଯ୍ୟ ରଖନ୍ତୁ, ଅପେକ୍ଷା କରନ୍ତୁ। ଆଜି କିଛି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ। ନିଜକୁ ପରିବର୍ତ୍ତନ କରିବା ପାଇଁ କିଛି ଚେଷ୍ଟା କରନ୍ତୁ। ଲିଟିଗେସନରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର କୋର୍ଟ କଚେରୀ ଲିଟିଗେସନ୍ ଚାଲିଛି, ଆପଣ ଭଲ ଭାବରେ ସତର୍କ ରୁହନ୍ତୁ। ଯଦି ହେଲ୍ଥ ଇସ୍ୟୁ ଅଛି, କିଛି ଅପରେସନ୍ ହେବାର ପସିବିଲିଟି ଅଛି। କୌଣସି ସାମାନ ଆଜି ଭାଙ୍ଗି ଯାଇପାରେ। ରୋଷେଇ କଲାବେଳେ ମହିଳାମାନେ ଆଜି କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, the King of Wands, the Ace of Cups, the Four of Pentacles। ଆଜି ଆପଣଙ୍କ ହାତକୁ କିଛି ନା କିଛି ଆସିବ। କୌଣସି ଅଭିଜ୍ଞତ ବ୍ୟକ୍ତି ଆପଣଙ୍କୁ ଆଜି କିଛି ବାଟ ଦେଖେଇବେ, ଆପଣଙ୍କୁ ଗାଇଡ଼ କରିବେ। ଆପଣଙ୍କର ଆଜି ଅର୍ଥ ସମ୍ବନ୍ଧିତ ଆପଣ ଦେଖି ଚାହିଁକି ଖର୍ଚ୍ଚ କରିବେ। ସିଚୁଏସନ୍ ବି ସାଥୀ ଦେବ ଆପଣଙ୍କୁ, କୌଣସି ବ୍ୟକ୍ତି ବି ସହଯୋଗ କରିବେ। ଆଜି କାମ ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି। ଆପଣ ଚାନ୍ସ କେମିତି ନେବେ ଆପଣ ଜାଣିଛନ୍ତି। ଆପଣଙ୍କର କାମ ସ୍ଲୋ ପ୍ରୋସେସ୍ ହେଇଯାଇଛି, ଯେଉଁ ପବ୍ଲିକ୍ କଣ୍ଟ୍ରାକ୍ଟରେ କିଛି ପାବନ୍ଦି ଲାଗିଛି ବା ଲକ୍ ପଡ଼ିଛି, ଆକୁ ଆପଣ ଖୋଲିବା ପାଇଁକି ଛୋଟ ପ୍ରୟାସ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 1:30। ପ୍ରତିକାର ହେଉଛି ଆପଣ ଆଜି ରାଶି ଲଡ଼ୁକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ, the Two of Wands ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କେୟାରଫୁଲ୍ ରହିବେ, କେହି ଶତ୍ରୁତା କରିପାରନ୍ତି। ଅବଶ୍ୟ ଆପଣ ଏଥିରୁ ବାହାରି ଆସିବେ। ଆପଣ କେଉଁବେଳେ କ'ଣ କରିଦିଅନ୍ତି, ପତା ଠିକଣା କିଛି ଲୋକଙ୍କୁ ବି ମିଳେ ନା। ଆପଣଙ୍କର ଆଜି କାହାକୁ ସେବା ଦେବେ, ନହେଲେ କିଛି ହେଲ୍ଥ ଇସ୍ୟୁ ଆସିପାରେ, କାହା ସହିତ ଶତ୍ରୁତା ହେଇପାରେ। ପଶୁ ପକ୍ଷୀ, କୀଟ ପତଙ୍ଗ, ମଶା ଏମାନଙ୍କ ପାଇଁକି ଆଜି ସତର୍କ ରୁହନ୍ତୁ। ଯଦି ପାଳିତ ପଶୁ ରଖିଛନ୍ତି, ୟାଙ୍କୁ ନେଇକି ଟିକେ ଆଜି ଡିଷ୍ଟର୍ବ ରହିବେ। ମାମୁଙ୍କ ସହିତ, ମାମୁଁ ଘର ଲୋକଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି କିଛି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 1:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।